Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି ଲାଇଟ୍ ବୋର୍ଡ଼ ରଙ୍ଗୀନ କଲର୍ ଦେଉଛି, ଆପଣମାନେ ଲକ୍ଷ୍ୟ କରିଥିବେ ପ୍ରତ୍ୟେକ ଜାଗାରେ ଏଇ ଲାଇଟ୍ ବୋର୍ଡ଼ ଗୁଡ଼ିକ ଲାଗୁଛି। ହେଲା, ଏହାକୁ ଆମେ କିପରି ତିଆରି କରିବା ବା ଏଗୁଡ଼ିକ କିପରି ଫ୍ୟାକ୍ଟ୍ରିରେ ସବୁ ତିଆରି ହୁଏ, ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଏହାକୁ ତିଆରି କରିକି ଆରାମସେ ବିଜନେସ୍ କରିପାରିବେ, ତା ସହିତ ଆପଣମାନେ ଟେଣ୍ଟ କାମରେ ଲଗାଇ ପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖ ଆମେ ଗୋଟିଏ ବୋର୍ଡ଼ ତିଆରି କରିକି ରଖିଛୁ, ହୋଲ୍ ବି ମଧ୍ୟ କରିଦେଇଛୁ। ଏ ବୋର୍ଡ଼ର ସାଇଜ୍ ହେଉଛି 1 4 ବା 4 1 ବୋର୍ଡ଼ କୁହନ୍ତି ଏହାକୁ। ଦେଖନ୍ତୁ, ଆମେ 4 1 ବୋର୍ଡ଼ ପୁରା ତିଆରି କରିକି ପୁରା ରଖିଛୁ। ହେଲା, ଏହାପରେ ଆପଣମାନଙ୍କୁ ବଜାରରୁ ସବୁ କଲର୍ରେ LED କିଣିବା ପାଇଁ ପଡ଼ିବ। ଦେଖନ୍ତୁ, red, blue, green, white, yellow, ଆପଣ 4 5 ପ୍ରକାରର LED କିଣିବା ପାଇଁ ପଡ଼ିବ। ଆଉ ଆପଣମାନେ ଜାଣିଥିବେ, ଏଲ୍ଇଡ଼ିର ଗୋଟେ ଛୋଟ ସାଇଡ଼୍ଟା ହେଉଛି ମାଇନସ୍ ଆଉ ବଡ଼ ସାଇଡ଼୍ଟା ହେଉଛି ପ୍ଲସ୍। ଦେଖନ୍ତୁ, ମୁଁ PVC ପେପରରେ କିପରି ଲଗାଉଛି। ଦେଖନ୍ତୁ, ଏଇ ଯେଉଁ ବୋର୍ଡ଼ ଆସେ ପିଭିସିର ଆସେ ଆଉ ତା ସହିତ ସନମାଇକା ବି ମଧ୍ୟ ଆସେ। ଦେଖନ୍ତୁ ଭାଇମାନେ, ମୁଁ LED ଲଗେଇଛି, ଆପଣମାନଙ୍କୁ ଲଗେଇକି ବି ଗୋଟେ ଲାଇନ୍ ଦେଖାଇ ଦେଉଛି। ଦେଖନ୍ତୁ, ପ୍ଲସ୍ ସାଇଡ଼୍ ଗୋଟେ ସାଇଡ଼୍ ରହିବ, ମାଇନସ୍ ସାଇଡ଼୍ ଗୋଟେ ସାଇଡ଼୍ ରହିବ। ଦେଖନ୍ତୁ, ଇଏ ଟୋଟାଲ୍ କନେକ୍ସନ୍ ହିଁ ସିରିଜ୍ କନେକ୍ସନ୍ ହେବ। ଭାଇମାନେ ଦେଖନ୍ତୁ, ମୁଁ ଯେଉଁଭଳି ଲଗାଉଛି, ଆପଣମାନେ ଏହାକୁ ନିହାତି ଦେଖିବା ଦରକାର। ଆପଣମାନେ ଦେଖିଲେ ଜାଣିପାରିବେ କେଉଁଭଳି LED series ଲାଗୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପ୍ଲସ୍ ରହିବ, ଗୋଟେ ସାଇଡ଼୍ ମାଇନସ୍ ରହିବ। ଆପଣମାନଙ୍କୁ ଏଇଭଳି ଲଗାଇବାକୁ ପଡ଼ିବ। ଦେଖନ୍ତୁ, ୟା ପରେ ଲଗାଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏଲ୍ଇଡ଼ିର ଯେଉଁ ଲେଗ୍ ଗୁଡ଼ିକ ବାହାରିଛି, ଲେଗ୍ ଗୁଡ଼ିକ ଆପଣମାନେ ବେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଗ୍ ପୁରା ଲଗାଇ ଦେଇଛି ଭାଇମାନେ। ଦେଖନ୍ତୁ, ୟା ପରେ କିପରି ବେଣ୍ଡ ହେଉଛି ବି ଦେଖା ଦେଉଛି। ଦେଖନ୍ତୁ, ଆପଣ ଆରାମସେ ବେଣ୍ଡ କରିଦେବେ। ଦେଖନ୍ତୁ, ସବୁଗୁଡ଼ିକ ବେଣ୍ଡ ବି କରିଦେଇଛି। ଦେଖନ୍ତୁ ଭାଇମାନେ, ମୁଁ ଆପଣଙ୍କୁ ବେଣ୍ଡ ବି କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ସବୁ LED ଗୁଡ଼ିକ ଲଗାଇ ଦେଇଛି। ଦେଖନ୍ତୁ ଭାଇମାନେ, ପୁରା 1 4 ବୋର୍ଡ଼ର ଟୋଟାଲି LED ପୁରା ଲଗାଇ ଦେଇଛି। ହେଲା, ଏହାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏହାପରେ ଆପଣମାନେ ରେଜିଷ୍ଟର ଲଗାଇବେ। ରେଜିଷ୍ଟର କିପରି ବି ଲଗାଯାଏ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭାଇମାନେ, ପୁରା ଟୋଟାଲ୍ ରେଜିଷ୍ଟର ପୁରା LED ପୁରା ଟୋଟାଲ୍ ଲଗାଇ ଦେଇଛି। ଦେଖନ୍ତୁ ଭାଇମାନେ, ଏହାପରେ ଆପଣମାନେ କ'ଣ କରିବେ ନା ସୋଲ୍ଡରିଂ ମେସିନ୍ ସାହାଯ୍ୟରେ ଆପଣମାନେ ଏ ବୋର୍ଡ଼କୁ ପୁରା ଟୋଟାଲି ସୋଲ୍ଡରିଂ ମାରିବେ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ମାରିକି ଦେଖାଇ ଦେଉଛି। ପୁରା ମଝି ପଏଣ୍ଟରେ ହିଁ ସୋଲ୍ଡରିଂ ମାରିବେ। ଦେଖନ୍ତୁ, ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଆରେ ଆପଣମାନେ ଭିଡ଼ିଓ ଦେଖିକି ଆରାମସେ ରିପେୟାର କରିପାରିବେ। ଆଉ ତା ସହିତ ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଆପଣମାନେ କିଛି ନଲେଜ ଜାଣିପାରିବେ। ଆଉ ତା ସହିତ ଆପଣମାନେ କିଛି ନା କିଛି କାମ କରୁଥିବେ। ବର୍ତ୍ତମାନ ଟାଇମ୍ରେ ଆପଣ କେବଳ ମେକାନିକାଲ କାମ ହିଁ ଗୋଟିଏ ରୋଜଗାରର ପନ୍ଥା। ଆପଣମାନେ ଦେଖିକି ଆରାମସେ ରୋଜଗାର ବି ଆପଣ ନିଜେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ପୁରା ଟୋଟାଲି LED ଗୁଡ଼ିକ ସୋଲ୍ଡିଂ ମାରିଦେବେ। ଦେଖନ୍ତୁ, ମୁଁ ମାରିକି ବି ଦେଖାଇ ଦେଇଛି ଆପଣମାନଙ୍କୁ କିଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଆପଣମାନେ ଓଡ଼ିଆରେ ଭିଡ଼ିଓ ଦେଖିପାରିବେ, ତା ସହିତ ଆପଣମାନେ ରିପେୟାର କାମ ବି ଶିଖିପାରିବେ। ଦେଖନ୍ତୁ ଆପଣମାନେ, ଇଏ ପୁରା ଆମେ ବର୍ତ୍ତମାନ ଗୋଟିଏ 1 4ର ବୋର୍ଡ଼ ତିଆରି କରିଛୁ। ଆପଣମାନେ ବି ଯେଉଁ ଲାଇଟ୍ ଗେଟ୍ 8 4 3 8 ଆପଣମାନେ ବୋର୍ଡ଼ ବି ଆରାମସେ ତିଆରି କରିପାରିବେ। ତାର ବି ଭିଡ଼ିଓ ନେଇକି ଆସୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଯେଉଁ ପଜିଟିଭ୍ ସାଇଡ଼୍ର ଯେଉଁ ଲେଗ୍ ଗୁଡ଼ିକ ଆପଣମାନେ କାଟିକି ଟିକେ ଛୋଟ କରିଦେବେ, କାରଣ ଲମ୍ବା ରହିଲେ ରେଜିଷ୍ଟାନ୍ସ ଲାଗିଲେ ଅଡ଼ୁଆ ହେଇଯିବ। ଦେଖନ୍ତୁ, ମୁଁ କାଟିକି ପ୍ଲସ୍ ସାଇଡ଼୍ର LED ଗୁଡ଼ିକ ସବୁ କାଟିକି ଟିକେ ଛୋଟ କରିଦେଇଛି। ପ୍ଲସ୍ କ'ଣ ମାଇନସ୍, ପ୍ଲସ୍ ମାଇନସ୍ ସାଇଡ଼୍ର ଆପଣମାନେ LED ଗୁଡ଼ିକ କାଟିକି ଟିକେ ଛୋଟ କରିଦେବେ। ଦେଖନ୍ତୁ, ମୁଁ କାଟିକି ଛୋଟ କରିଦେଲି। ଏହାପରେ ଦେଖନ୍ତୁ, ରେଜିଷ୍ଟର ଆପଣମାନେ ଲଗାଇବେ ଆପଣମାନଙ୍କ ହିସାବରେ କେତେ ଭୋଲ୍ଟ ଟ୍ରାନ୍ସଫର୍ ଆଉ କେତେ ଭୋଲ୍ଟ LED ଆପଣ ସିରିଜ୍ କନେକ୍ସନ୍ କରୁଛନ୍ତି, ଆପଣମାନେ ଦେଖିକି ଆପଣଙ୍କ ହିସାବରେ ରେଜିଷ୍ଟର ଲଗାଇବେ। ଦେଖନ୍ତୁ, ମୁଁ ରେଜିଷ୍ଟର ଲଗାଇ ଦେଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟରେ ହିଁ ଆମେ ଆଗକୁ ନୂଆ ନୂଆ ଆହୁରି ଅଧିକ ଭିଡ଼ିଓ ଆଣିକି ଦେଖେଇବୁ। ଆଉ ଆପଣମାନେ ଆରାମସେ ପୁରା ଡିଟେଲ୍ସ ବି ଦେଖିପାରିବେ। ଆପଣମାନେ ଟିକେ ସପୋର୍ଟ କରିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଟୋଟାଲ୍ ରେଜିଷ୍ଟର ବି ଲଗେଇ ଦେଇଛି। ଦେଖନ୍ତୁ, ବହୁତ ସାରା ଭାଇମାନେ କାମ ପାଉନାହାନ୍ତି। ଆପଣମାନେ ଆରାମସେ ଆମ ଭିଡ଼ିଓ ଦେଖିକି କାମ କରିପାରିବେ। ବହୁତ ସାରା ଭିଡ଼ିଓ ଅଛି, ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଓଡ଼ିଆର ଫ୍ୟାନ୍ ରିପେୟାର ପାଖରୁ ଆରମ୍ଭ କରି ସବୁ ରିପେୟାରର ଆପଣମାନେ ଭିଡ଼ିଓ ଦେଖିପାରିବେ। ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଭାଇମାନେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ଏହାପରେ ଆମେ ୱାୟାର ବି କନେକ୍ସନ୍ କରିସାରିଛୁ। ଦେଖନ୍ତୁ, କରୁଛୁ, ଆପଣମାନଙ୍କୁ ମଧ୍ୟ କରିକି ବି ଦେଖାଇ ଦେଉଛୁ। ଦେଖନ୍ତୁ, ଆପଣ ପୁରା ପରଫେକ୍ଟ ମାପ ନେଇକି ରେଜିଷ୍ଟରକୁ ରେଜିଷ୍ଟର ପଜିଟିଭର ୱାୟାର ଆପଣମାନେ ଜଏଣ୍ଟ କରିବେ। ଦେଖନ୍ତୁ, କଟର ମାଧ୍ୟମରେ ଆପଣମାନେ ୱାୟାରକୁ କାଟିବେ, କାଟିକି ଜଏଣ୍ଟ କରିବେ। ଦେଖନ୍ତୁ, ୱାୟାର କାଟିକି ଜଏଣ୍ଟ କରିଦେଇଛି ପଜିଟିଭ୍, ତା ସହିତ ମାଇନସ୍ ବି ପଜିଟିଭ୍ କରିଦେଇଛି। ଦେଖନ୍ତୁ, ପୁରା ଟୋଟାଲ୍, ଦେଖନ୍ତୁ, ମୁଁ ଟୋଟାଲ୍ କନେକ୍ସନ୍ କରିଦେଇଛି। ଏହାର ଡାୟାଗ୍ରାମ ଆଉ କନେକ୍ସନ୍ କିପରି ହୁଏ, ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରିକି ବି ମଧ୍ୟ କହିପାରିବେ। ଆମେ ଆପଣଙ୍କୁ ଭିଡ଼ିଓ ନେଇକି ଆସିବୁ। ଆମେ ଏଇ ଯେଉଁ ବୋର୍ଡ଼ ଲାଇଟ୍ର ଆଜି ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓ ପଠାଇଛୁ। ଦେଖନ୍ତୁ, ଯଦି ଆପଣମାନଙ୍କର ସପୋର୍ଟ ମିଳିବ, ତାହେଲେ ଆମେ ଆଗକୁ ଆପଣମାନଙ୍କୁ ଏଇଭଳି ଭିଡ଼ିଓ, ଆପଣମାନଙ୍କୁ ଅଲ୍ ଡିଟେଲ୍ସ ଭିଡ଼ିଓ ପୁରା ଦେଖେଇବୁ। ଏ ଛୋଟ ବୋର୍ଡ଼ ପାଖରୁ ଆରମ୍ଭ କରି ବଡ଼ ବୋର୍ଡ଼ ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ନର୍ମାଲ୍ LED। ତା ସହିତ ଆପଣମାନେ ପିକ୍ସେଲ୍ ଆଉ SMD ଏଲ୍ଇଡ଼ିର ବି ଆପଣମାନେ ପୁରା ଡିଟେଲ୍ସ ସବୁ ଦେଖିପାରିବେ। ଦେଖନ୍ତୁ, ଏହାପରେ ଆପଣମାନେ କ'ଣ କରିବେ? ଫଙ୍କସନ୍ ଯେଉଁ ରନିଂ ହେଉଛି, ଅପ୍ ଡାଉନ୍ ପାଇଁ ଯେଉଁ ଫଙ୍କସନ୍ କିଟ୍, ଆପଣମାନଙ୍କୁ ଫଙ୍କସନ୍ କିଟ୍ ପୁରା ଡାୟାଗ୍ରାମ, PCB ୟାକୁ କୁହନ୍ତି। ଆପଣମାନେ ଏହା PCB ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ PCBର ପୁରା ସୋଲ୍ଡରିଂ ମାରିଂ ପୁରା ଫିନିସିଂ କରିଦେଇଛୁ। ହେଲା, ଆପଣମାନେ ଟ୍ରାନ୍ସଫର୍ମର ବି ଲଗାଇବା ପାଇଁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ 12 ଭୋଲ୍ଟର ଟ୍ରାନ୍ସଫର୍ମର ଲଗେଇଛି। ଦେଖନ୍ତୁ, ଏହାପରେ ଲାଇଟ୍ ସପ୍ଲାଏ ଦେଇଦେଲି। ଦେଖନ୍ତୁ, ଅପ୍ ଡାଉନ୍ ହେଉଛି ପୁରା ଫଙ୍କସନ୍। ଆପଣମାନେ ଦେଖିକି ମସ୍ତ ଲାଗିବ। ତା ସହିତ ଆପଣମାନେ ଯେଉଁମାନେ ଟେଣ୍ଟ ଭାଇମାନେ, ଆପଣମାନେ ବି ରିପେୟାର କାମ ଶିଖିବା ନିହାତି ଦରକାର। ଆପଣମାନେ ଶିଖିଲେ ଏ କାମ ଆପଣମାନେ ନିଜେ ହିଁ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, ଗୋଟିଏ ଲାଇଟ୍ ଜଳୁନାହିଁ ଗୋଟିଏ ସେକ୍ସନ୍, ତାକୁ ବି ଆମେ ରିପେୟାରିଂ କରିବୁ। ରିପେୟାରିଂ କରିକି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, PCB repair କରିବୁ। ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ଆମେ ଯେକୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଦେଖେଇବୁ। ଦେଖନ୍ତୁ, ମୁଁ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛି। ଆଉ ଦେଖନ୍ତୁ, ଗୋଟିଏ LED ଜଳୁଥିଲାନି, ଆମେ ଟୋଟାଲ୍ ବି LED ପୁରା କମ୍ପ୍ଲିଟ୍ କରିଦେଇଛି। PCB repair ବି କରିଦେଇଛୁ। ଦେଖନ୍ତୁ, ସେଇ PCB ପୁରା ଫିନିସିଂ କରିକି ରଖିଦେଇଛୁ। ହେଲା, ଏହାପରେ ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଏଲ୍ଇଡ଼ିର ଆପଣମାନେ ବାର୍ନିସ୍ ଦେବାକୁ ପଡ଼ିବ। ବାର୍ନିସ୍ ନଦେଲେ LED ଗୁଡ଼ିକ ବାହାରି ଆସିବ, ତା ସହିତ ଏଲ୍ଇଡ଼ିର ଏହାର ସବୁ କଳିଙ୍ଗ ଲାଗିଯିବ। ଦେଖନ୍ତୁ, ଆମେ ପୁରା କମ୍ପ୍ଲିଟ୍ କରିଦେଇଛୁ। ଇଏ ମସ୍ତ ଲାଗୁଛି। ଆପଣମାନେ ପ୍ରାୟତଃ ଦେଖିଥିବେ, ପ୍ରତ୍ୟେକ ବାହାଘର ଆଉ ଯେଉଁଠି ଆପଣ ପୂଜା ପର୍ବ ହେଉଥିବ, ଏଗୁଡ଼ିକ ବୋର୍ଡ଼ ସବୁ ଲାଗୁଛି। ଦେଖନ୍ତୁ, ପୁରା ମସ୍ତ ଡିଜାଇନ୍ ବି ଦେଉଛି। ଆଉ ପୁରା ଡିଟେଲ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରିକି କୁହନ୍ତୁ। ଆମେ ଆପଣମାନଙ୍କୁ ପୁରା ଡିଟେଲ୍ସର ଭିଡ଼ିଓ ନେଇକି ଆସିବୁ। ଫ୍ରେଣ୍ଡସ୍, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏବଂ ଅନ୍ୟ ପ୍ରକାର ଇଲେକ୍ଟ୍ରିକାଲ ବିଷୟରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଯଦି, ତାହେଲେ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ। A to Z electrical ବିଷୟରେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିଛି। ଆଉ ଆପଣମାନେ ଯେକୌଣସି ବି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତୁ, ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ। ଆପଣଙ୍କୁ ପୁରା ଡିଟେଲ୍ସ ଓଡ଼ିଆରେ ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।